ଜାଣିଲ ନାନୀ?
କିଲୋ ଝିଅ, କିଲୋ ଦେଖିଲୁ ଦେଖିଲୁ କେତେ ଦର୍ଶକ ଲୋ।
ଏ ନାନୀ।
ଅଲୋ।
ଦେଖିଲୁ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ଲୋ ନାନୀ।
ତତେ ରାଣ୍ଡି ଝିଅ ମୁଇଁ କେତେବେଳେ ହେଇତି ଯୋଗୁଁ ମୋ ସାଙ୍ଗରେ ନିଏ।
ମୁଁ କିରା କରିବି ଯେ?
ତୋର ଯେତେବେଳେ ହେଲା ଖାଲି ହେଇ ଗୋଟିଏ ଚିନ୍ତା, ଭେଣ୍ଡିଆ ଭେଣ୍ଡିଆ ଭେଣ୍ଡିଆ।
ଏ ଭେଣ୍ଡିଆ ତୁ ଦେଖିଲୁନି ଲୋ?
ହଁ ଲୋ।
ହେଇଯାଉଛି ଲୋ।
ଆ ତତେ ତ ରାଣ୍ଡି ଝିଅ ଆଉ କିଛି ନାହିଁ ଆଉ।
ଲୋ ଝିଅ।
ନାନୀ ଗୋ, କଥା ନାଇଁ। ଏ ଗୋ, କଥା ତମ ତଳ
ଲୋ ଝିଅ।
ନାନୀ ଲୋ।
ଅଲୋ।
କିଲେ ଅଣ୍ଡା କିନ୍ତୁ ଦେଖା ଯାଉଛି ଦେଖେ।
ଦେଖିଲୁ ମାଲ ବିନା କିନି ଆସୁଛି ଗୀତ ଗାଇ ଗାଇ ଢଳି ଢଳି। ଆଁ? କି ଗୋ, ତମେ ଯୋଉ ଆସିଲ ଚିଠି ନେଇ ପତ୍ର। ହଁ।
ଘଇତାଟା କେତେ ରହିଲା ନା ତୋର ମାନ ସମ୍ମାନ ରହିଲା।
ହଁ ଲୋ ଝିଅ, ମୋର ଏଥର କେହି ମନେ ନାହିଁ।
I
ଏଇ
ନନ୍ଦ ବାପା।
ଆଜି 6 ଦିନ ବିଜା କରିବେ।
ହଁ।
ରାସ୍ତାଘାଟ ସଫା କରିବା, ଘରକୁ ଯିବା।
ନାନୀ ଲୋ, ଦେଖେ ଅଣ୍ଡା କେତେ ଦିନ ଗାଇଲା ଆସୁଣ କହି ଝାଡୁ କର, ଏଟା ଭଲ ମନ୍ଦ ଟିକେ କହିତା ବୋଲେ ଏଟା ଝାଡୁ କର।
କି ଗୋ, ତମେ ଏତେ ଦିନ ଆସିଲ ଯାଇନା ଆମେ ଘରେ କିଆ ଭଲ ମନ୍ଦ ଖୁସି ବାସି ହବା କି ଝାଡୁ କାମ କହୁଛ ଏଇଟା ଏଇନା?
ଘରେ ଭଲ ମନ୍ଦ କଥା ହବା, ଝାଡୁ କଥା, ଘରକୁ ଯିବା।
ଯେ ଆମେ ତ ଆଉ ନାନୀ ଭଉଣୀ ଆଉ ଝାଡୁ କାମ କରୁନୁ ଆଉ।
ଓ ମଉସା, ଏ ହାରିଆଣା ଝାଡୁ।
ପ୍ରଥମେ ଆମେ ଆମକି ତ ଆଣଲୁ ଆଣଲୁ।
ଏ ଅଣ୍ଡା, ଯାହା କହିବା କଥା ଆମକି କହ।
ବୁପାଟେ।
ଅଲବତ କହିବି।
ଅଲବତ କହିବୁ, ଆମେ ଝାଡୁ ବିଲକୁଲ ଆଉ କରିବୁନି।
କହୁଛି ଭଲ ପାଇକି ଲୋ, କହୁଛି ଭଲ ପାଇକି କରିବେ ବାଜାରୁ ଭଲ ଛଲକି, କଥା ମାନକି, କଥା ମାନକି ଆଉ ସାଥେ ଅଛନ୍ତି ଡାକି, କଥା ମାନକି।
କିଲୋ ଝିଅ।
ହଁ ଲୋ ନାନୀ।
ଦେଖିଲୁ ଅଣ୍ଡା, ଆରେ ଅଣ୍ଡା, ଦେଖିଲୁ ମୋ ଭାଇ ଏଡେ ମୋ ମଉସା କିନି ବଇଚିତି। ତୋର ଯଦି ଟିକେ ଇଜ୍ଜତ ଥାଏ ତୁ ଏଇଟା ମୋର କହିଥାଇତୁ କି?
ତୋର ଭାରି ଇଜ୍ଜତ।
ଏ ଅଣ୍ଡା, ଶୁଣ ଶୁଣ।
ଏ ତୋର ଭାରି ଇଜ୍ଜତ।
ଶୁଣ ଟିକେ।
ଏଇଟା ମୋର ସଭାରେ।
ଦେଖ, ମୋ ମା ଶାଢ଼ୀ ବଇଛି, ପୁରା 90 ଜାଗା ବଇଛି, ତୋର ଟିକେ ସମ୍ମାନ କିନ୍ତୁ ନାହିଁ। ଆଁ, ତୋ ମା ତୋତେ କିରା ଖାଇକି ପେଇଥିଲା କେଜାଣି?
ତୁ କହିସାରିଲୁ?
ହଁ।
କହିବୁ? ତୋର ଯଦି ଏତେ ସମ୍ମାନ ଅଛି, ତୋ ମା ତୋତେ ଏଇ କଥା ବି ଶିଖେଇଥିଲା, ସଭାରେ ସ୍ୱାମୀ କଥା ଅବମାନନା କରିବୁନି।
ହଁ। ହଁ।
ତୋ ମା ତୋତେ ଏଇ ସଂସ୍କାର ଶିଖେଇଥିଲା।
ତୋ ଭଳିଆ ଅଣ୍ଡା ମୋର ଦରକାର
ତୋ ମା ତୋତେ ଏଇ କଥା ଶିଖେଇଥିଲା। ତୋ ମାଉସୀ ତ କହିଛି, ତୋ ମା ତ କହିଛି, କାଇଁ ନାହିଁ କରୁ?
ଆଁ? ଆମେ ଝାଡୁ କାମ କରୁନୁ କେମିତି?
ତୋର ଲାଗୁଛି ବଡ଼ ଖୁସି।
ଆରେ ସଭାରେ
କି କଥା ରେ, ସଭାରେ କି କଥା, ମାନ ସମ୍ମାନ କି ନାହିଁ ତୋର, ବାଳୁଙ୍ଗା ତୋର, ବାଳୁଙ୍ଗା ତୋର। ସାରା ବେଦୁ ତୁଣ୍ଡା ଉଦର।
ଆମର କେଦିନି।
କଥାବାର୍ତ୍ତା ଠିକ କର।
କିରା କଥା ଠିକ କରିବି?
ଏ ଝିଅ।
ହଁ।
ଦେଖିଲୁ ଆ ମୁହଁ କେମିତି ଦିଶୁଛି ଆ?
ଏ ମୁହଁ ଦେଖିଲ ବଳେ କହିଛୁ।
ଏ ନାନୀ।
ହଁ ଲୋ ଝିଅ।
ପାହାଡ ଦେଖିଥିଲ?
ହଁ।
ପାହାଡ ଯୋଉ ମାଙ୍କଡ ଦେଖିଛୁ, ହନୁ ଯୋଉ କୁହନ୍ତି।
ହଁ।
ହନୁର ଗାଇଟା ଜିନ୍ଦ ନାହିଁ ନାନୀ। ଏ ବଡ କାହିଁକି?
ବଳ ପଶି ଠିଆ ଅଛନ୍ତି କି?
ହଁ।
ସେମିତି ଜାଣୁଥିବେ ଯେ ଆଲୋ ବାଣୀ ତ ଚାଲୁଣି ଜାଣି ତୁ କୋଉ ଭଳିଆ ବଳ ପଶି ଜାଣିଛୁ?
ଆରେ ଖଳ କହୁନା କି
ପାଶରେ, ଖଳ କହୁନା କି ପାଶରେ, ଘରେ ଯୁବା ନାରୀ ଦେଖିକି ଆସ। ଖଣ୍ଡ ପୁରୁଷ, ଖଣ୍ଡ ପୁରୁଷ।
ଶୁଖି
ଯାଇଛି ତାର ମୁଖ ଖଣ୍ଡ।
ଗର୍ବ କଣ ଦେବୀ ଭାଙ୍ଗିଲ, ଗର୍ବ କଣ ଦେବୀ ଭାଙ୍ଗି ଗାଳି ଦେଉ ସାରି ମୁହଁକୁ ଡୁଙ୍ଗି ଦେବୀ ମୁଁ ଦାଗି, ଦେବୀ ମୁଁ ଦାଗି। ଗୋଡ଼ ହାତ ଦେବୀ ତୋର ଭାଙ୍ଗି ଦେବୀ ମୁଁ ଦାଗି।
ଲୋ ଝିଅ।
ହେଲା।
ଦେଖିଲୁ ଏ ରାଣ୍ଡି ପୁଅ ନା ଅନଲ କିନି ପିଠିନା ଦେଖ କିନି ଜଙ୍ଘମୂଳି ସହିତ ନାଲିଆ କରି ସାରିଲାଣି।
ମୋର ନାହିଁ ନା।
ଅନା ଝିଅ, ଆଜି ଘଇତା ମରୁ ନହେଲେ ସଉତୁଣି ରାଣ୍ଡ ହଉ।
ଏ ନାନୀ।
ହଁ ଲୋ।
ତୁ ରାଣ୍ଡି ହ କି ସଦାବାର।
ହଁ।
ମୋର କି ଯାଏ ଆସେ ନାହିଁ, ତୁ ଅଣ୍ଡା ରହିଲେ ରହ, କିନ୍ତୁ ଏ ଅଣ୍ଡା ଆଉ।
କିଲୋ ଏ ଝିଅ, କିଲୋ ଆସେ, ମୋ କଥା ଶୁଣ, I I.
ନାଇଁ, ମୁଁ ଏଇ ଭାଣ୍ଡି ଆଉ ରହିବିନି, ମୁଁ ଯିବିନି।
କିଲୋ କିଲୋ ଆସି ମୋର ଆସେ।
ପିଡ଼ି ପକଉଛି। କିଟା କରିବି?
କିଲୋ ଆସି ମୋର, ମୁଇଁ ଡାକୁଛି ତ ନାନୀ ବେଲେ।
ଯାଉଛୁ ଆଉ ମା ପେଟର ନା।
ଚୁଡ଼ା ମାଇକିନା ରଖେ ସିଏ କିନି ହଟ ହଟା ହୁଏ ଜାଣିନି।
ହଁ।
ଆଁ? ତୁଇ ଆଜି ଅଣ୍ଡା ଜାଣିବୁ, ଯୁଡ଼େ ମାଇକିନା ଯିଏ ରଖେ ସେ କିନି ହଟ ହଟା ହୁଏ। ଝିଅ, ଆମକୁ ଯୋଉ ଢଙ୍ଗର ପିଡ଼ିଛି ଏ ବଡୁର୍ଗିଆକୁ ମାରିବା ମାରିବା।
ଆଗ ବଂଶ।
ଆଗ ବଂଶ ରାଗ ମାରିଦେବା ଆଜି।
ଚେନ୍ ଜେସିବି ବଡ ବକେଟ ଆମର ଯଦି କାପାସିଟି ଅଛି, ତମ ଭଳିଆ ଡାଲା ବଡି ଗାଡ଼ିକି 10ଟା ଡାଲା ବଡିକି ଆମେ ଲୋଡ ଆମର କାପାସିଟି ଅଛି।
ଏ ଲାଭ କିରା ବକେଟ ଟା ଲାଭ କିରା ଦବା ଦରକାର।
ଏ ତମ ଡାଲା ବଡି ତମେ କରିଯିବ, ଆମେ ଲୋଡ କଲେ ତମେ ମାଲ ଲାଗୁିବ ନା।
ଏ ଲୋଡ ତମର ଚଳିବ।
ଏ ଅଣ୍ଡା ସାଙ୍ଗେ ତ ଆଉ କଥାବାର୍ତ୍ତା ନାହିଁ, ଆମ କାମ କରିଦେବାଟା ଠିକ, ଏ ଅଣ୍ଡାକୁ କନ୍ୟା ଦେଖେଇଦେବାଟା। ଆଉ ଘଇତା ତତେ ମାରିରେ, ଘଇତା ତତେ ମାରି,
ତତେ ମାରି ଆଉ କଟାକେ ଯିବି, ମାସ ସାରି ମାସ ସାରି ଜମା ବସନି ବାପ କରିବି।
ଛତରି ଘଇତା ବାଛି ରାନୀ ଝିଅ, ଛତରି ଘଇତା।
ଏ ଅଣ୍ଡା।
ର।
ନାଇଁ, ତୋର ପଡିଯିବ ବଡ।
ମାରିବି ତମ ଜୀବନ। ଆଲୋ ଛତରି ଘଇତା ବାଛି ରାନୀ ଝିଅ, ଛତରି ଘଇତା ବାଛି। ଆଲୋ ଛିଦ୍ର କଥା ଶୁଣି ଘୃଣା ଲାଗୁଛି, ବାନ୍ଧବ ଗାରି, ବାନ୍ଧବ ଗାରି। ଛାଡ଼ ପତ୍ର କରିଦେବି ଆଜି ବାନ୍ଧବ ଗାରି।
କିଲୋ ଝିଅ।
ହଁ।
ଦେଖିଲୁ କିନି ଅଣ୍ଡା କଦାନେ, ଦେଖିଲୁ ଅଣ୍ଡା କିନି ଆମକେ ବାନ୍ଧ ବୁଞ୍ଜିକିନା।
ଚାଖୁନା ମାନେ ତୁଇ ଅଣ୍ଡା ଯଦି ଜୋର ଜାରିଆ ହେଇଥାଇ ତୁ ତ ମେଢା ଯଦି ଜୋର ହେଇଥାଇତା, ମୁଇଁ ଆଉ କଣ ଜାଣିନାହାନ୍ତି। ତୁଇ ତ ବଡ଼ ରୁଗିଆ ପୁକୁରା ପଇଲା ପୁଅ, ତୋ ମେଢା ଜୋର ନାହିଁ ଛୁଆ ବଡ଼ ବଡ଼।
ବଳେ ବସି ବଳେ କହିଛୁ।
ଆଉ ତୋର ନହିନି
ମାନିଆରେ, ତୁ ରଙ୍ଗହିନୀ ମାନିଆ, ମୁହଁ ମାରି ତୁଇ ଶୋଇଲୁ କି ପାରେ ରାଣ୍ଡ ଛୁଆ ରେ ରାଣ୍ଡ ଛୁଆ।
ଆଉ
ଅଛି କଦଳୀ ଗଛକୁ ତାର ମାଡ଼।
ଇଏ
ଝିଅ।
ରହନାନି।
କିନି ଦର ଦର।
ଅଣ୍ଡା ଆଉ ଥରେ କିରା କଲୁ, କିରା କଲୁ?
କହିଲି କଦଳୀ ଗଛକୁ ତାର।
ହଁ, ପୁରା ଦମ ଅଛି ଆଉ ପରି ମୋ ବାଳ।
ଫିଟି ମାରିକି ସବୁ କରିଦେବି ଟାଙ୍ଗିବା।
ହଁ।
ପାନିଆ ମାରିବାକୁ ମୁଣ୍ଡରେ ନଥିବ ଗୋଟିଏ ଅରୁଆ। ଆଉ ସବୁ ଟାଙ୍ଗା କରିଦେବି। ଲୋ, ମୋ ସଙ୍ଗେ କର ଝଗଡ଼ା ରାନୀ ଝିଏ, ମୋ ସଙ୍ଗେ କର ଝଗଡ଼ା। ଗାଲ ତତେ ମାରିଦେବି ଚାପୁଡ଼ା, ଛାଡ଼ିବ ବାଲା, ଛାଡ଼ିବ ବାଲା। 2 ମାସ କେ ଜୀବନୀ ପୀଡ଼ା, ଛାଡ଼ିବ ବାଲା।
ପ୍ରଧାନ।
ହଁ।
ଦେଖିଲ ଅଣ୍ଡରା କେନି ମଦ ପାଣି ପିଇକିନା ଆଇନା ମୋର।
କିରେ, ତମେ ଏଠି କଳି ହଉଥିବ ଏଇ?
ପ୍ରଧାନ ଶୁଣ, ଆଜି କହି ଅଣ୍ଡରା ଆରମ୍ଭ କରିଛି ମାନେ ଆମେ ବି ଶେଷ କରିବୁ ଆଜି।
ସେ ଆରମ୍ଭ କରିଦେବେ, ଶେଷ କରିବ।
ହଁ ପ୍ରଧାନ।
ହଁ।
ମଦୁଆ ଫଦୁଆକୁ କେହି ଝିଅ ଦଉନଥିଲେ।
କେହି ଦଉନଥିଲେ।
କେହି ଝିଅ ଦଉନଥିଲେ।
ଏଇ ଯୋଉ
ହଁ, ମୋ ମା କହିଲା, କିଲୋ ଝିଅ, ଯାହା କିଏ ଗୁରୁ ମାରିଛି ଗୋଟିଏ, ତାକୁ କିଏ ଚାଉଳ ଯୁଡ଼ିଆକି ପଇସା ଟିକେ ଦେଇକିନା ଆଇବୁ। ମୁଁ ଯେତେବେଳେ ଆସେ କହିଲା, ନାଇଁ, ତମ ମାକୁ ପଠେଇ ଦିଅ। ମୁଁ ଏଠୁ ମୋ ମାକୁ ପଠେଇଦେଲି। ମୋ ମାକୁ ଯେତେବେଳେ ପଠେଇଦେଲି, ଏ ରାଣ୍ଡି ପୁଅ କହିଲା, ତମ ଝିଅକୁ ଦବ ବୋଲେ ଦିଅ, ନହେଲେ ତ ଏଇ ଛାଟିରେ ହେଉଛି ଏଇନା ତମ ଘରେ ମରିବି।
ସେ ସତ କି?
ଏଇ ଘରେ ଆମେ ଏଠୁ ଦେଇଛୁ, ମୋ ମା ଆକୁ ଦେଇଛି ଏଠୁ ଆମକୁ।
ଚୁଡ଼ା କଥା କଥା।
ହଁ।
ମଉସା, ଏ ଘାସକର ଘର ନାକୁରା ଯାଇକି ଯାଇକି ନା ଏଠି କୁଟିକି ଆମ ଘରେ ଘର।
ଏରା ନବୀନ ସରକାର, ଏ ଅଣ୍ଡରା, ନବୀନ ସରକାର ଟୋଟାଲ ଏଖଣି ସବୁ ଛାତ କରିଦେଲା।
ତମର ତ ବାରି ଘରକୁ।
ମଦରେ କୋଉଠୁ ପିଇଛୁ ମଦ, ତୋ ଥାନ ଥାନରେ ଥୋଇବି ପାଦ ଆରେ ବଳଦ। ଏ ନାନୀ।
ହଁ ଝିଅ।
ଏ ପୁକରା ମୁହାଁ କିନ୍ତୁ ମୁଁ ତୋ ଜାଣିଛୁ ନାହିଁ, ଆଜି ମୁଁ ତୁ ଥିବା ଗାଦା ଗାଦା।
ପ୍ରଧାନେ।
ହଁ।
ଏ ମଦଟା ଆମ ବୁଢ଼ୀ କଥା ଶିଖେଇଛି।
ହଁ, ମା ଶିଖେଇছে।
ପ୍ରଧାନ, ଏ ଅଣ୍ଡରାର ପ୍ରଧାନ କିଏ?
ନା ନା, ଶାଶୁ ମା ସମାନ, ସେ ମଦ ଦବନି।
ତମେ ଏଇଠୁ ବିଶ୍ୱାସ କର।
ନା ନା, ଦବନି।
ଏ ମୁଇଁ ପ୍ରମାଣ କଥା କହି ଦଉଛି।
ଏ ପ୍ରଧାନ, ନିଶା ସୁରେ କିଏ କହି ଜାଣିପାରୁନି ନିଜେ।
ନିଶାସରେ ମୁଁ
ବାଉଳେଇ ହଉଛି।
ହଁ, ନିଶା ସୁରେ।
ସେ ବାଉଳେଇ ହଉଛି।
ନିଜେ କଣ କରୁଛି?
ତମା ଶାଶୁ ବୁଢ଼ୀ ମୋର ବୋଲେ, ଜୋଇଁ ମଦ ଗିଲାସେ ଧର, ମଦକୁ ପିଅ, ମଦକୁ ପିଅ, ମଦ ପିଇ ମୋ ଝିଅକୁ ଦିଅ, ଘରକୁ ଯାଅ।
ଲୋ ଝିଅ।
ହଁ ଲୋ।
ଏ ଅଣ୍ଡରା ସାଙ୍ଗେ ଆଉ ମାଗି ପାରିବାନି।
ହଁ।
ପାଞ୍ଚ ଲୋକରେ ଲାଗିଲେ ଆମର ଇଜ୍ଜତ ଯିବ।
ହଁ।
ଆମେ ଯାଇ ହେଲେ ବି ନାଇଁ କଣ, ଆମର ଇଜ୍ଜତ ଅଛି। ବଡରୁଗିଆର ସିନା ଇଜ୍ଜତ ନାହିଁ, ଆମର ଇଜ୍ଜତ ଅଛି।
ଏ ଝାଡୁ ମାରିଦିଅ।
ଏଇ ଜଣାଣ୍ଡରା, ଆମେ ଝାଡୁ ବିଲକୁଲ କରିବୁନି। ତୁଇ କଣ କରିବା କଥା ଆଉ ତୋ କଥା ଆମେ କଣ ବୁଝିବୁ? ତୁଇ ଘରକୁ।